ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦଳାର ରଘୁବାରୀ ଡିମ୍ବିରୁଗୁଡ଼ା ପଞ୍ଚାୟତ ବିଷମକଟକ ବିଧାୟକ ନୀଳମାଧବ ହିକାକ ଗସ୍ତ କରି ଡିମ୍ବିରିଗୁଡ଼ା ପଞ୍ଚାୟତର ଚୁଚାଙ୍ଗବାଙ୍ଗୁ ଗ୍ରାମରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ପରିବାର ଲୋକଙ୍କୁ ଭେଟି ସମସ୍ୟା ପଚାରି ବୁଝିଥିଲେ। ଏ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ପରେ ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିଥିଲେ। ବିଧାୟକ ଆମ୍ବଦଳା ସ୍ଥିତ ଇନ୍ଦିରା ଗାନ୍ଧୀ ସରକାର ଉଚ୍ଚ ବିଦ୍ୟାଳୟର ରଘୁବାରୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଝରଣୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ସ୍ଥିତି ଅନୁଧ୍ୟାନ କରି ଦେଖିଛନ୍ତି। ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ରଘୁବାରୀ ଉଚ୍ଚ ବିଦ୍ୟାଳୟରେ ଛାତରୁ ପାଣି, ବର୍ଷା ପାଣି ଝରୁଥିବା ଦେଖି ଦୁଃଖ ପ୍ରକାଶ କରିଥିଲେ। ଉକ୍ତ ବିଷୟରେ ବିଧାୟକ ମୁନିଗୁଡ଼ା ବିଡିଓ ପ୍ରୀତମ କୁମାର ତନ୍ତୀଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା କରି ତୁରନ୍ତ ଏହାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଝରଣୀ ପ୍ରାଥମିକ ବିଦ୍ୟାଳୟ ଓ ରଘୁବାରୀ ଉଚ୍ଚ ବିଦ୍ୟାଳୟର ସ୍କୁଲ ଛାତ୍ରଛାତ୍ରୀ ପିଲାଙ୍କ ପାଇଁ ଖେଳ ପଡ଼ିଆ ନଥିବା ନେଇ ଶିକ୍ଷକମାନେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସମାଧାନର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିବା ବେଳେ କମିଟି ସଭାପତି ସୀମାଞ୍ଚଳ ପାତ୍ର ପ୍ରତିଟି ଶ୍ରେଣୀ ବୁଲି ବିଧାୟକ ସହ ଛାତ୍ରଛାତ୍ରୀମାନଙ୍କୁ ପରିଚିତ କରିବା ସହ ଉନ୍ନୟନ କାର୍ଯ୍ୟ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଗସ୍ତ ବେଳେ ସାଂସଦ ପ୍ରତିନିଧି ମାନସ ରଞ୍ଜନ ବେହେରା, ବ୍ଲକ କଂଗ୍ରେସ ସଭାପତି ନୀଳାମ୍ବର ବିଭାର, ସ୍ଥାନୀୟ କଂଗ୍ରେସ ଯୁବ ନେତା ରଜନୀ ପୋଡାଲ, ପଞ୍ଚାନନ କରକରିଆ, ରବି ଟାକ୍ରି, ଆମ୍ବଦଳା ଯୁବ ନେତା ଦିନେଶ ନାୟକ, ପୁଷ୍କର ବାଗ, ରାଜା କରକରିଆ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। Bureau report, S News Odia.